ଜୟ ଜଗନ୍ନାଥ। ମୁଁ ପ୍ରବେଶିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୋତେ ଥଣ୍ଡା ହେଇଛି ଭୁବନେଶ୍ୱର ଆସିଲା ପରେ। ତ ଅଧିକ ଯେ ପାହାନ୍ତିଆରୁ 5ଟା ହେଇଯିବ। ତ ସଜବାଜ ହେଇକି ରେଡ଼ି ହେଇଛି, କାହିଁକିନା ଆଜି ହେଉଛି ମୋ ନଣନ୍ଦଙ୍କର ଝିଅର ଜନ୍ମଦିନ। ସେଥିପାଇଁ ସମସ୍ତେ ଯିବୁ, ତ ହୋଲ୍ ଫ୍ୟାମିଲି। ତ ସେଥିପାଇଁ ମୁଁ ଆଗ ଉଠିକି ସଜବାଜ ହେଉଛି, କାହିଁକିନା ବୀରକି ମଧ୍ୟ ରେଡ଼ି କରିବି। ତ ଲଗା ଲଗି ସରିଲା ସେଟା ମୁଁ ଯିବି। ଆଉ କେମିତି ଲାଗୁଛି କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ଆଉ କେମିତି କ'ଣ ସବୁ ହେଇଛି, ରେଡ଼ି ହେଇକି ବାହାରୁଛୁ, ଦେଖିବା।
ଆମ ଏଇଟା ଯିବା ନା ସେଟାରେ? ହୁଁ, ଏଇଟା ଯିବା ନା ସେଟାରେ? ସବୁ ଜାଗା ସବୁ ସେଠି। କୋଉ ବୋହୂ ପିଲାଟାକୁ ଏଠିକି ରଖ।
ଏପଟେ ଦେଖିବେ କିଲୋମିଟରଟା କେତେ ହେଉଛି, ହେଲା। ଅପ୍ ଟୁ ଯାଇକି ଏଠି।
ମନ୍ଦିରରେ ପୁରା ବଢିଆ ରାସ୍ତା ହେଇଛି।
ଇଏ କଟକ ଭୁବନେଶ୍ୱର ଯାଇ ଯାଇ ଯାଉଥିବ, ସେ ବାହାରକୁ ବାହାରୁ ନଥିବ।
ମିଠା ରଖିଦେଲି।
ମନେ କରି ହସିବେ, ହସିଲେ
ହେଇଛି।
ହସ ଲାଗୁଛି ବଢ଼ିଆ। ଆଉ ଯାହା ହଉ, ତମେ ମୋତେ ଭଲ ଡ୍ରାଇଭର ଯୋଡ଼ି ମୋତେ
ସେଇଥିପାଇଁ
ପ୍ରଥମେ ସାଙ୍ଗର ମୋର ଏବେ ଆସିକି ସମ୍ପର୍କ 15-20 ବର୍ଷ ହବ।
ହଉ, ଏବେ ପୁରୀ।
ଏଇଟାରେ।
ଦେଖିପାରୁଥିବେ, ବ୍ରହ୍ମପୁର ପାଖାପାଖି ଘର ପାଖାପାଖି ପୁରା ହେଇଗଲୁଣି, କିନ୍ତୁ ରାସ୍ତା ଟିକେ ଭୁଲି ଯାଇଛନ୍ତି।
ସଜନା ଗଛ ଥିଲେ ତାଙ୍କର।
ତ ଡ୍ରାଇଭରକୁ ସେ ରାସ୍ତାଟା ଅଛି, ତ ସେ ନେଇକି ଯାଉଛନ୍ତି। ତ ପାଖରେ, ଘର ପାଖରେ ପୁରା ପହଞ୍ଚି ବି ଗଲୁ। ଟ୍ରେନକୁ ଦେଖିକି ଆମେ ଜାଣିଦେଲୁ। ତ ଏଇଠି ଆମେ ପହଞ୍ଚିଗଲୁ ଭାଣିଜୀ ଘର।
ଜାଣିପାରୁନାହାନ୍ତି ଯେ କହିଲେ ତମେ ଆଗରେ ଯାଅ। ଇଆଡ଼େ ତ ଜାଣିପାରୁନାହାନ୍ତି ଯେ କହୁଛନ୍ତି ତମେ ଆଗରେ ଯାଅ।
ଯାହା ପୂଜାପୂଜି ହେଲା, ତାଙ୍କର ଜିନିଷ ଦରକାର, ତ ସବୁ ଆମେ ନେଇକି ତ ଆସିଛୁ ସେଇଟା କରିବା ପାଇଁ।
ସଇଲା ହଁ।
ତ ସମସ୍ତେ ଆସିକି ଏବେ ଓହ୍ଲେଇଗଲୁ। ସବୁ ଡେକୋରେସନ୍ ଚାଲିଥିଲା।
ଏ ମୁକୁ, ଏଇଠି ମୁକୁ ଫଟୋରେ।
ତ ଏଠି ଭାଣେଜୀଙ୍କର ଫଟୋ ବି ଲାଗିଛି, ବଢ଼ିଆ ଭାବରେ ସଜା ବି ହେଇଛି।
ତମେ ଇଆଡ଼େ ଆସ, କୋଉଠି ରହିବ କହିବ।
ବହୁତ ଖୁସି ବି ଲାଗୁଛି। ମାନେ ଦେଖନ୍ତୁ କେତେ ଏକ୍ସାଇଟେଡ଼ ସମସ୍ତେ ଅଛନ୍ତି। ତ ଚାଲନ୍ତୁ ତାଙ୍କ ଘର ଭିତରକୁ ଏବେ ଯିବା, ଆଉ ତାଙ୍କର ଯାହା ବି ଜନ୍ମଦିନ ଥାଏ ନା, ତାଙ୍କର ବିଧିବିଧାନ ସେଇଟା ସବୁ କରିବେ, ସେଇଟା ଦେଖିବା।
हाँ बेटा, हाय बेटा, मजा आ गया।
ତାପରେ ଖାଇବା ପିଇବା କରିକି ଭୋଜି ଭାତ, ତାଙ୍କର କେକ୍ କଟିଂ ହେବ, ସରିଲା ପରେ ବାହାରିବା ଘରକୁ।
बेटा, मजा आ गया तेरे को?
ବୀର ବହୁତ ଖୁସି ଅଛି।
मजा।
ଏଠି ସମସ୍ତେ ଆମେ ଏଇଠି ଓହ୍ଲେଇକି ଛିଡ଼ା ହେଇଛୁ। ବାବା କହୁଛନ୍ତି ଚାଲ ଉପରକୁ, ସବୁ ନେଇଯିବା ଜିନିଷ। ତ ଜିନିଷ ପତ୍ର ଗଲା ମାନେ ତାଙ୍କର ପୂଜା ଆରମ୍ଭ ହେବ।
चलो चलो।
ଚାଲନ୍ତୁ, ଆଉ 2 ଦିନ ପରେ ଆଉ ଯିବା ଘର ଭିତରକୁ।
ନେଇ କରି କରି ନେଇକି ଚାଲ ମୁଁ।
ଘର ଭିତରେ ପହଞ୍ଚିକି କଥା ହେବା ଆଉ ଦେଖିବା କ'ଣ କ'ଣ ସବୁ ହେଉଛି।
ପହଞ୍ଚି ଯାଇଛୁ ନଣନ୍ଦଙ୍କ ଘରେ। ତ ସମସ୍ତଙ୍କୁ ପ୍ରବଳ ଗରମ, ପୁଅର ଦେହ ଖରାପ ଯୋଗୁଁ ଆଉ ଗାଡ଼ିରେ ଡୋର୍ ଖୋଲାନି କି ଏସି ହେଲାନି, ତ ସେଥିପାଇଁ ଆସି ଫ୍ୟାନ୍ ତଳେ ସବୁ ବସିଛୁ। ତ ସମସ୍ତେ ଆସିଛନ୍ତି, ବସିବା ଚାଲନ୍ତୁ।
ବାହାରୁ ବାହାରୁ ଆସୁ ଆସୁ ଲେଟ୍ ଟିକେ ହେଇଯାଇଥିଲା। ସେଥିପାଇଁ ସେ ଫଟୋ ସୁଟ୍ ପାଇଁ ତାଙ୍କର ସବୁ ପ୍ରିପାରେସନ୍ କରି ରଖିଥିଲେ। ଆମେ ଯାହା ଆଣିଛୁ, ଫଟୋ ସୁଟ୍ ପରେ ତାଙ୍କର ଚାଲିବ ସବୁ ବିଧିବିଧାନ ଅନୁସାରେ। ତାଙ୍କର ଏଠି ଝିଅକୁ ଗାଧୋଇବା ପାଇଁ ଟପ୍ ରଖିଛନ୍ତି, ମାନେ ଫଟୋ ବି ଉଠେଇବେ। ତ କ୍ୟାମେରାମ୍ୟାନ୍ ସବୁ ରେଡ଼ି, ସମସ୍ତେ ଏଇଠି ବସି ପଡ଼ିଲୁ। ତ ଚାଲନ୍ତୁ ଦେଖିବେ, ଗୋଟେ ପରେ ଗୋଟେ ବନ୍ଦାଣ କରୁଛନ୍ତି। ବୋଉ ବି ଯାଇଥିଲା, ତ ସିଏ ବି ବନ୍ଦେଇଲା। ଏଠି ବୀର ବି ବସିଯାଇଛି ତା କାକା କୋଳରେ, ଝିଅ ବି ସେଇଠି।
ଖାଇସାରିଲାଣି ପଇସା ଦାନ୍ତରେ ସବୁ।
ବୀର, ବୀର, ଏମିତି କ'ଣ ବସିଛ?
ତମେ ବସି ଡାକ, ଡାକ, ବସି ଡାକ, ଡାକ, ବସି ଡାକ। ବସି ଡାକ, ଡାକ, ବସି ଡାକ। ଡାକ, ଡାକ, ଡାକ।
ନିଦ ପଳେଇ ଆସିଲାଣି, ଗାଧେଇଲା ପରେ ଟିକେ ଶୋଇବ।
ପରେ ଭାଣେଜୀଙ୍କର ରସମ ଯାହା ସରିଲା ପରେ ଆସିଲୁ ଏବେ କେକ୍ କଟିଂ ପାଇଁ, କାହିଁକିନା ସରିଲା ପରେ ଭୋଜି ଭାତ ଖାଇକି ପୁଣି ଆମେ ବାହାରି ପଡ଼ିବୁ ଯିବା ପାଇଁ। ତ ଗୋଟେ ଦୁଇଟା ଜାଗା ବି ବୁଲିଯିବାର ଅଛି, ସେଇଥିପାଇଁ ପୁରା ତରତର ହେଉଛି। ସିଏ ବି ତାଙ୍କର ବି ଲେଟ୍ ହେଇଗଲାଣି। ତ ଏଇଠି କେକ୍ କଟିଂ ପରେ ସମସ୍ତେ କେକ୍ ଖାଇଲୁ। ଆଉ ବୀର ପୁରା ମାନେ କେକ୍ ପାଇଁ ଇଏ ହେଉଥିଲା, କିନ୍ତୁ ସେ କିଛି ଖାଇଲାନି। ଏଠି ପୁରା ଗହଳି ପୁରା ହେଇକି ଅଛି। ତ ଏଇଠି ଆସିଲା ପରେ ଭୋଜି ଭାତ ସବୁ ବଫେ ସିଷ୍ଟମ୍ ହେଇଥିଲା, ତ ସମସ୍ତେ ଠିଆ ହେଇକି ଖାଉଛନ୍ତି। ତ ଦେଖିପାରୁଥିବେ, ବୀର ବି ତା ବାବା ସହିତ ଖାଉଛି।
ହ୍ୟାଲୋ, ମୁଁ ପୁରୁଷୋତ୍ତମପୁରରେ ଥିଲା, ମୋତେ ଚୁଗୁଲି କରୁଛନ୍ତି, କହୁଛନ୍ତି ଚିଲିକାଟାରେ ଗାଧେଇଥିବୁ ରେ ସମୁଦ୍ର। ନାଇଁ ରେ, ଏଠି ଗୋଟେ ସମୁଦ୍ର ଅଛି। ଅଶୋକା କେହି ଜାଣିନାହାନ୍ତି। ଏ ବଟେଶ୍ୱରରେ ଦେଖିକି ବାହାରି ତାରା ତାରିଣୀ ଗଲା, ସେଇ ପହଡ଼ ପଡ଼ିଥିବ, କାହିଁ ଯାଏ?
ନାଇଁ, ପହଡ଼ ପଡ଼ିଥିବ।
ତାହେଲେ ଦୁଃଖ।
ଉପମା ମୁଁ ସବୁ ଖାଇବି। ଭାଗ ବଣ୍ଟା ହେଇଛି।
আপনার ঘর বাড়িতে ফোন
ଧୀରେ ନିକାଲା।
ଆମର କେକ୍ କଟା ସରିଯାଇଛି। ଏଇଠି ଭୋଜି ଭାତ ହେଇଛି, ସମସ୍ତଙ୍କୁ ଦିଆହେଇଥିଲା ଖାଇବାକୁ। ଜଳଖିଆ ବି ଦେଇଛନ୍ତି ଆଉ ଭୋଜି କିଛି ଖାଇବା ବି ସବୁ ସମସ୍ତେ ଖାଇଲେଣି। ତ ଏବେ ଆମେ ବାହାରି ପଡ଼ିବୁ ଯିବା ପାଇଁ। ତ ଏଇଠି ବୋଉ ହେରିକା ସମସ୍ତେ କହିକି ଆସୁଛନ୍ତି ଯେ ସେମାନେ ଯିବେ ବୋଲି। ତ ଏଇଠି ଯାଇଛନ୍ତି ତାଙ୍କ ଝିଅକୁ ଧରିକି। ଆମେ ଗଲା ପରେ ସିଏ ଯିବେ, ସିଏ ପୁଣି ରେଷ୍ଟ ନେବେ, ଖିଆପିଆ କରିବେ। ତ ଭୋଜି ଭାତ ସମସ୍ତେ ପୁରା ଖିଆପିଆ କରିକି ପୁରା ପଳେଇଲେଣି ଭାରି ମାନେ। ତ ଏଇଠି ସମସ୍ତେ ରେଡ଼ି ହେଲେଣି ଯିବା ପାଇଁ।
ଯିବା ହାରି ଆମେ।
ତ ଚାଲନ୍ତୁ ଆଉ ଡେରି ନକରି ବାହାରି ପଡ଼ିବା, କାହିଁକିନା ଗଲେ ବି ବହୁତ 2 3ଟା ଜାଗା ଟିକେ ବୁଲିକି ପୁରା ଯିବୁ ବୋଲି ଭାବିଅଛୁ।
ସେମାନେ ଆସୁଥାନ୍ତୁ, ଆମ ବ୍ୟାଗ ଧରିକି ଆମେ ଯିବା ହାରି, ଚାଲ। ବ୍ୟାଗ
ଏଇଠି ଫ୍ୟାନ୍ ପାଖରେ ବସିଛନ୍ତି, ଗରମ ପ୍ରବଳ ହେଉଛି, ମାନେ କହିବାର ନାହିଁ।
ଆମେ ଯାଉଛୁ।
ବାବାଙ୍କୁ ଦେଇଦେ, ବାବାଙ୍କୁ ନେଇକି ଯିବେ ବ୍ୟାଗଟା।
ଏ ବ୍ୟାଗଟା ନି।
ଆସ, ଗାଡ଼ି ସିଆଡ଼େ।
କହିଛି ପଇସା ଦେଇକି ଆସେ।
ହୁଁ, 100 କି 200 ଟଙ୍କା ଦେଇକି ପଳେଇ ଆସିବେ, ତାଙ୍କର କଣ ଅଛି।
ମୁଁ ଭାବୁଛି। 200 ଆଣିଛି।
ବୀର, ତୁ ଆଉ କଣ ଖାଇବୁ କହ, କହିଦେଲେ ବାଟରୁ କିଣିଦବା।
ତ ଭୋଜି ଭାତ ଦେଇଛନ୍ତି, ଆଉ କିଣିବୁ କଣ? ଆସିନାହାନ୍ତି ମାଉସୀ ହେରିକା ବା।
ଏଇ ଗ୍ଲାସ ଖୋଲିଦିଅ।
କଣ ମରିଯିବ ଏଇ ଭିତରେ।
ଗଞ୍ଜାମ ତ।
ସବୁ ଏସି ବାଲା ଘର ଝରକା
ଏସି ଯାହା ଯେତେ ବାହାର ପବନ ଟିକେ ଦେହରେ ନ ବାଜିଲେ।
ଏସିଟା କଣ?
ଯେତେ ଏସି ଲଗା
ବାହାର ପବନ, ବାହାର ପବନ।
ଆଉ ଗୁଣଟା ରହିଯିବ ଆଉ। ବହିରେ ପଢିଥିଲେ ଆମେ। ବଡ଼ ମନ୍ଦିର ପୁରା। କହିଲ ଇଆଡ଼େ କୁଆଡ଼େ ଏଇଠି ବି ଅଛି। ଥାଉ ଏସି ଥାଉ ଯାହା।
ତ ଏଇଠି ଆମେ ବ୍ରହ୍ମପୁରର ଗୋଟେ ପ୍ରତ୍ୟକ୍ଷ ଶିବ ମନ୍ଦିର, ମାନେ ବଟେଶ୍ୱର ଠାକୁର, ତାଙ୍କ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତ ଏଠି ଦର୍ଶନ କରିକି ଆମେ ବାହାରି ପଡ଼ିବୁ ପୁଣି ଥରେ ଆମର ଗୋପାଳପୁର ସି ବିଚ୍ ଆଡ଼େ। ତ ସେଇଥିପାଇଁ ପୁରା ବ୍ୟସ୍ତରେ ଅଛୁ। ଏଇଠି ଦର୍ଶନ ସାରିଦେଲେ ଯିବୁ, କାହିଁକିନା ଯାଇକି ଘରେ ପହଞ୍ଚିଲେ ଯାହାହେଲେ ବି କାଳେ ଲେଟ୍ ହେଇଯିବ। ସେଥିପାଇଁ ଶୀଘ୍ର ଶୀଘ୍ର ସବୁ ହେଉଛି ଦର୍ଶନ।
କହ ନା, ଆରାମସେ ଦେଖିକି ଆସ। ଯାଉନୁ ସେଠି, ଆରାମସେ ଦେଖିକି ଆସ।
କିଛି ପରୁଆ ନାହିଁ।
ପୂଜା ହେଲା ତ ଏଗୁଡ଼ା ରହୁଛି। ଆରେ, ପୂଜା ଚାଲିଛି ତ, ଏଗୁଡ଼ା ଆଉଛି ବାହାରକୁ।
ଦେଖିଦେଲୁ ପଇଁଟା ଜାଗା ଦେଖ। ମାନେ ସମୁଦ୍ର କୂଳଟାକୁ ଯିବୁ, ଆହୁରି ବଢ଼ିଆ।
ତ ସେ ବଟେଶ୍ୱରଙ୍କ ପଛପଟେ କିଲୋମିଟରଟେ ହେବ, ତ ଗୋପାଳପୁର ସି ବିଚ୍ ଯାଇଛି। ତ ସେପଟେ କିନ୍ତୁ ଆଲାଉ ନାହିଁ, କାହିଁକିନା ସେଇଠି ସବୁ କଇଁଚ ମାନେ ଅଣ୍ଡା ଦେବାକୁ ଆସୁଛନ୍ତି। ତ ସେଇଥିପାଇଁ ମନା କଲେ, କହିଲେ ଏପଟେ ଆପଣମାନେ ଯାଇପାରିବେନି, ଦେଖିପାରିବେନି। ତ ଅଲଗା ବାଟ ଆମକୁ କହିଥିଲେ। ତ ଆମେ ସେଇପଟେ ଯିବୁ ପୁଣି ଥରେ ବୋଲି। କିନ୍ତୁ ଆମର ମାନେ ଭାବିକି ଆସିଥିଲୁ ଏଇଠି ଦେଖିଦେଇକି ପଳେଇବୁ। ବହୁତ ବଢ଼ିଆ ଲାଗୁଥିଲା, ମାନେ ଏତେ ସୁନ୍ଦର ଲାଗୁଥିଲା କହିବାର ନାହିଁ। ଦେଖନ୍ତୁ, ଏଠି ଦୂରରୁ ମୁଁ ଟିକେ ଖାଲି ଜଷ୍ଟ ଟିକେ ଦେଖେଇ ଦେଇଛି। ତ ଟୋଟାଲ୍ ମନା କଲେ, କହିଲେ ଏଇଠିକି ଯାଇପାରିବନି, କାହିଁକିନା ଏଇଠି ଆଲାଉ ନାହିଁ। ତ ତାପରେ ଏଇଠି ଦେଖନ୍ତୁ, ମାନେ ସେପଟେ କାଜୁ ମାନେ ଲଙ୍କା ଆମ୍ବ ମାନେ ପୁରା ଏତେ ସାରା ଯେ କହିବାର ନାହିଁ।
ଝିଅ, ଲଙ୍କା ଆମ୍ବ ଗୁଡା ପଡିଛି ତଳେ।
ତ ମୁଁ ଏଇଠୁ ପୁରା ଲଙ୍କା ଆମ୍ବ ଲୁଚେଇକି ଆଣିଲି ହେରି ତିନି ଚାରିଟା, ପୁରା ଲାଲ ଲାଲ ହେଇକି ଅଛି।
ନାଇଁ ନାଇଁ, ପଡିଛି।
କାହିଁକିନା ମାନେ ମୋତେ ଡର ଲାଗୁଥାଏ କାଳେ ପାଟି କରିବେ କ'ଣ। କିନ୍ତୁ ତଳେ କେତେଟା ଆହୁରି ବି ପଡ଼ିଥିଲା, କିନ୍ତୁ ମୁଁ ଏଇଟା ତୋଳିକି ଆଣିଛି। ବହୁତ ବଢ଼ିଆ ଲାଗିଲା। ତ ଆମର ମେନ୍ ଯେଉଁ ପଟେ କହିଲେ ନା ଗୋପାଳପୁର ସି ବିଚ୍ଟା, ତ ସେଇ ଫ୍ରଣ୍ଟ ପଟକୁ ଏବେ ଆମେ ଆସିଯାଇଛୁ। ତ ଏବେ ସମସ୍ତେ ଚାଲି ଚାଲି ଯାଉଛୁ ମାନେ ଗୋପାଳପୁର ସି ବିଚ୍ ପାଖକୁ। ସମସ୍ତେ ଆଗରେ ଆଗରେ ପଳେଇଲେଣି, କିନ୍ତୁ ମୁଁ ପୁରା ପଛରେ ରହିଯାଇଛି। ତ ଫ୍ରେଣ୍ଡସ୍, ଏଇଠି ନା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆମକୁ ଦେଖିବାକୁ ମିଳିବ।
କୁଣ୍ଡ ଗୁଡାରେ ଶୁଖୁଆ
ତ ଚାଲନ୍ତୁ ଆପଣମାନେ, ମାନେ ବାସ୍ନାରୁ ହିଁ ଦୂରରୁ ଜଣାପଡ଼ିଲାଣି ଯେ ଏଇଠି କ'ଣ ହେଉଥିବ। ଦେଖିପାରୁଥିବେ କେଡ଼େ କେଡ଼େ ସବୁ କୁଣ୍ଡ ଥୁଆ ହେଇଛି, ଆଉ ଏଠି କ'ଣ ସବୁ ତିଆରି ହେଉଛି। କେତେ ମାନେ ଅପରିଷ୍କାର ଭାବରେ ଚପଲ ଫପଲ ପିନ୍ଧିକି ଶୁଖୁଆ ବନା ହେଉଛି। ଏମିତି ଶୁଖୁଆ ମୁଁ କେବେ ହେଲେ ଦେଖିନଥିଲି। ତ ସେଇଠି ଗୋଟେ ନୂଆ ଜିନିଷ ମୋତେ ଦେଖିବାକୁ ମିଳିଲା। ତ ଶୁଖୁଆ ମାନେ ତିଆରି କରିକି ସେମାନେ ସବୁ ସି ବିଚ୍ କୂଳରେ ସବୁ ଶୁଖେଇଛନ୍ତି।
କେତେ ଶୁଖୁଆ।
ତ ଏମିତି ସବୁ ଅଧା ଶୁଖିଗଲା, ମାନେ ଶୁଖିନି ପୁରା, ତ ପୁଣି ଥରେ ଶୁଖେଇବେ ନା ସେଇଠୁ ସମସ୍ତେ ଝୁଡ଼ିରେ ସବୁ ରଖୁଛନ୍ତି।
ଲୁଣ ପଡିଛି, ଲୁଣି ଶୁଖୁଆ। ଲୁଣି ଶୁଖୁଆ।
କେତେ ମାନେ ଇଏ କେତେ ସାରା ଶୁଖୁଆ, ମାନେ ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ଯାଏଁ ପୁରା ଲମ୍ବିଛି। ତ ମୁଁ ଭାବିଲି ଟିକେ କ୍ୟାମେରାରେ କ୍ୟାପଚର୍ କରିଦେବି। ଦେଖନ୍ତୁ, କେତେ ସାରା ପୁରା ସେ ଯାଏଁ ପୁରା ଲମ୍ବିଛି। ତ ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଚାଲିଲୁ ସମୁଦ୍ର କୂଳକୁ, ଆମର ସି ବିଚ୍ କୂଳକୁ। ତ ଚାଲନ୍ତୁ।
ପଇସା ଖର୍ଚ୍ଚ ହେଇତା କାଲି ଦେଖିଦେଇକି ଯିବା ବୋଲି ଆସିବା କଥା।
ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ପବନ ବି ହେଉଛି। ଯେଉଁ ଗରମ ଲାଗୁଥିଲା ନା, ଟିକେ ଥଣ୍ଡା।
ଆଉ କଣ?
ସେ ଜାହାଜଟା ତା ପୂର୍ବରୁ ଯୋଉ ବିଚଟା ନାହିଁ, ଜାହାଜ ପୂର୍ବରୁ, ତାପରେ ଏଇ ପାହାଡ଼ ଉପରେ ଯୋଉ ନଈଟା ଯାଇଛି ତା ତାରିଣୀଙ୍କ ତଳେ, ଏଇଟା ଋଷିକୁଲ୍ୟା ନଦୀ।
ସମୁଦ୍ର ଦେଖେ, ପଛ ମଝିରେ କେତେ ବାଲି ଅଛି, ଚାରିଆଡେ ପାଣି ଅଛି।
ହଁ, ଏଇଟା ନଦୀଟା ଆସିଛି, ଏଇଟା ସମୁଦ୍ର। ପାଣି ପିଇବ କି?
କାଲି ଯେତେବେଳକୁ ଘରେ ଥିବ।
ହଁ, ତୁ ଠିଆ ହେଇଥିଲୁ, ଚାହିଁଲିନି। ଆଉ କୁଆଡ଼େ ଯିବା, ଆଉ କୁଆଡ଼େ ଯିବା? ନାଇଁଲୋ, କିଏ ଆମ ସେ ସୋନାଲି କହିଲା ବୋଲେରରେ କେତେ ସମୟ ବସିଲ, ମୁଁ ହାତ ହଲଉଛି, ଚାହିଁଲନି ଆଉ ଟିକେ।
ଆସିବ, ଖାଲି ଗାଡ଼ିରେ ବସି ବସିକା ଯିବ। ଶୁଣିବ ମୁଁ ମତେ ମୁଁ ଖାଲି ଶୁଣୁଥିବୁ, କହେ ମୋ ମନ କହିବାକୁ କି ମଜା ମଜା ଯିଏ ତ ଯିବା କଥା ଯାଉଛି।
ସେଇ
ଏ ତୁ ଥଣ୍ଡା ପବନରୁ ଇଆଡ଼େ ଆସେ।
ଡର ଲାଗିବ ତ ପଥର ସମୁଦ୍ର ଖାଲି ଏମିତି ଲହଡ଼ି ଭିତରୁ ଆସୁଥିବ, କିନ୍ତୁ ଖାଲି ପଥରରେ ମାଡ଼
ହଁ,
ବଢିଆ ଲାଗିବ।
ଫ୍ରେଣ୍ଡସ୍, ସି ବିଚ୍ ଆସିକି ଆମର ଦୁଇ ତିନିଟା କାମ ହେଲା।
ଏକରେ ଲଙ୍କା ଆମ୍ବ ଗଛ ଗୁଡ଼ା ଥିଲା, ତ ମୁଁ ଲଙ୍କା ଆମ୍ବ କେତେଟା ମାଗିକି ନେଇକି ଆସିଲି। ଆଉ ସି ବିଚ୍ ବି ବୁଲା ହେଲା ଟିକେ। ବୀର ତ ଏବେ ହିଁ ଦେହ ଭଲ ହେଇଛି, ସେଥିପାଇଁ ବେଶୀ ସମୟ ନ ବୁଲିକି ଆମେ ଶୀଘ୍ର ଶୀଘ୍ର ବାହାରି ପଡ଼ିଲୁଣି ପୁଣି ଥରେ ଘରକୁ ଯିବା ପାଇଁ। ଘରକୁ ଯିବୁ ମାନେ ବାଟରୁ ପୁଣି ଆହୁରି ଅଛି କିଣାକିଣି, କଙ୍କଡ଼ା ଫଙ୍କଡ଼ା। ତ ଚାଲନ୍ତୁ ଯିବା, ସେମାନେ ସବୁ ଆସିନାହାନ୍ତି। ମୋତେ ହାଲିଆ ଲାଗିଲାଣି ବୋଲି ମୁଁ ଆଗରେ ଆଗରେ ପଳେଇ ଆସିଛି, ସେମାନେ ସବୁ ଆସୁଛନ୍ତି। ଚାଲନ୍ତୁ ଯିବା। ପ୍ରବଳ ଥଣ୍ଡା ମୋତେ।
ଭଲ।
ବୁଲାବୁଲି ସରିଲା ପରେ ଆମେ ବାହାରି ପଡ଼ିଲୁ ଏବେ ଘରକୁ ଯିବା ପାଇଁ। ତ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା ହେଇଗଲାଣି ପୁରା ପାଖାପାଖି।
ଅନୁଗୁଳ ଜଗନ୍ନାଥ ମନ୍ଦିର ବି ବଢିଆ ହେଇଛି।
ତ ପଚାରିଥିଲେ ସାଙ୍ଗେ ସାଙ୍ଗେ ଥିଲା।
ଅନୁଗୁଳ ଜଗନ୍ନାଥ ମନ୍ଦିର।
ତ ଚାଲନ୍ତୁ ଯିବା, ଘରେ ପହଞ୍ଚିକି
ଅଛି ମତେ।
ବେକାର ଗାଡ଼ି ଖାଲି ପ୍ରେସର ଦେଇକି ଉଠେଇକି ଉପରକୁ ଯାଇ କଣ ଦେଖିବ ଟାଙ୍ଗରା ମୁଣ୍ଡିଆଟା।
ଫଳ ପିନ୍ଧି ବନେ ପରବାସ, ପିତୃ ସତ୍ୟ ପାଳି ନିଜ ସତ୍ୟ ରକ୍ଷା।
ହଁ। ଫାଇନାଲି ପହଞ୍ଚିଗଲୁ ବି ଘରେ। ତ ବହୁତ ଟାୟାର୍ଡ଼ ଲାଗିଲାଣି, ମାନେ ଏତେ ଟାୟାର୍ଡ଼ ଲାଗିଲାଣି ଆଉ କହିବାର ନାହିଁ, ପୁରା ଗୋଡ଼ ହାତ ଫୁଲିକି ରହିଛି। ତ ଫାଷ୍ଟ ବୋଲେରରେ ଆମେ ପଳେଇ ଆସିଛୁ, ହଜବେଣ୍ଡ ଆଉ କାକା ସମସ୍ତେ ପଛ କାରରେ ଆସୁଛନ୍ତି। ତ ଟାଇମ୍ ହେଇଗଲାଣି ବି 10ଟା। ଯାଉଛି ବୀରକି କ'ଣ ଟିକେ ଖୁଆପିଆ କରେଇଦେବି, ଆମେ ବି ଖାଇବୁ। ମୁଁ କାହିଁକିନା ମୋର ବି ଇଚ୍ଛା ହେଲାନି, ମୁଁ କିଛି ଖାଇନି। ତ ଭୋଜି ନେଇକି ଆସିଛି, ଭୋଜି ରାତିରେ ଖିଆ ହେବ। ତ ଚାଲନ୍ତୁ ଫ୍ରେଶ୍ ହେଇକି ଆଗ ବୀରର କାମ ସାରିଦେଇ ଭୋଜି ଭାତ ଖାଇବା, ତାପରେ ଯାଇକି କଥା ଟିକେ ହେବା, ତାପରେ ରେଷ୍ଟ ନେବା।